ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ସୁନ୍ଦର ହେଇଛି ନା? କେତେ ସୁନ୍ଦର ଦେଖାଯାଉଛି, ଏକଦମ ପୁରା ଗୋଲାପି ଗୋଲାପି ଦେଖାଯାଉଛି। ତ ଦର୍ଶକ ବନ୍ଧୁ, ଏଇ ଫୁଲକୋବି ଗୁଡ଼ିକ କେମିତି ଚାଷ କରିବା ଆସନ୍ତୁ ତା ବିଷୟରେ ଜାଣିବା। ଦେଖନ୍ତୁ, ମୁଁ କିଛି ମଞ୍ଜି କିଣିଛି ଅର୍ଗାନିକ୍ ବଜାରରୁ କି। ଏମିତିରେ ତ ସାଧାରଣତଃ ଆମେ ଧଳା ରଙ୍ଗର ଫୁଲକୋବି ମାର୍କେଟରେ ଦେଖିବା ପାଇଁ ପାଉ, କିନ୍ତୁ ତା ଛଡ଼ା ଆହୁରି ଅନ୍ୟାନ୍ୟ କଲର୍ରେ ବି ଫୁଲକୋବି ଅଛି, ଯାହାକି ଆମେ ଏପଟେ ଦେଖିବା ପାଇଁ ପାଉନୁ, କିନ୍ତୁ ତା'ର ଭେରାଇଟି ଅଛି। ମୁଁ ଗୋଟେ ପିଙ୍କ କଲର୍ର ଫୁଲକୋବି ମଞ୍ଜି ଅର୍ଡ଼ର କରିଥିଲି। ଗୋଟିଏ ପ୍ୟାକେଟ୍ରେ କି 40ଟା ମଞ୍ଜି, ପୁରା 40ଟା ମଞ୍ଜି ଏଥିରେ ଅଛି, ଗୋଟିଏ ବେଶୀ ନାହିଁ କିମ୍ବା ଗୋଟିଏ ବି କମ୍ ନାହିଁ। ତ ଏଗୁଡ଼ିକ ପ୍ରଥମେ ଗ୍ରୋ କରିବା ପାଇଁ ମୁଁ ସିଡଲିଂ ଟ୍ରେରେ କି ମାଟି ସହ ପୁରୁଣା ଖତ, ଅଳ୍ପ ଟିକେ କୋକୋପିଟ୍ ଦେଇକି ମାଟି ଭର୍ତ୍ତି କରିଦେଇଛି। ସେଇଥିରେ ଗୋଟିଏ ଗୋଟିଏ ମଞ୍ଜି ପୁରା ମଝାମଝି ଜାଗାରେ ଦେଇକି ୟାକୁ ଟିକେ ମାଟି ଭିତରକୁ ପୋତି ଦେବା ପାଇଁ ହେବ। ଦେଲେ ଏଇଟା ଖୁବ୍ ଶୀଘ୍ର ଗ୍ରୋ ହେଇଯିବ। ସାଧାରଣତଃ ଫୁଲକୋବି ଚାଷ ଆମେ ଆରମ୍ଭ କରିଥାଉ ଦୁର୍ଗା ପୂଜା ପାଖରୁ କି, ତେଣୁ ସେହି ସମୟରେ କି ମଞ୍ଜିଟାକୁ ଗ୍ରୋ କରିକି ଲଗେଇବା ପାଇଁ ହେବ। ଦେଲେ ଏଇ ସମୟରେ ଯାଇକି କିମ୍ବା ଆଉ କିଛି ଦିନ ପୂର୍ବରୁ ଆମକୁ ଫୁଲକୋବି ମିଳିଯିବ। ଫୁଲକୋବି ଲଗେଇବାଠୁ ଅମଳ ହେବା ପର୍ଯ୍ୟନ୍ତ ପାଖାପାଖି 90ରୁ 100 ଦିନ ସମୟ ଲାଗିଥାଏ। ତେଣୁ କରିକି ଆପଣ ଯେଉଁ ହିସାବରେ ଲଗେଇବେ, ସେଇ ହିସାବରେ ଆପଣ ଫଳ ପାଇବେ। ମଞ୍ଜି ଗୁଡ଼ାକ ଲଗେଇ ସାରିବା ପରେ କି ଆମେ ଅଳ୍ପ ଅଳ୍ପ ପାଣି ୟା ଉପରେ ସିଞ୍ଚନ କରିଦେବା। ସିଞ୍ଚନ କରିକି ୟାକୁ କିଛି ଦିନ ଛାଇ ଜାଗାରେ ରଖିବା। 3ରୁ 4 ଦିନ ଛାଇ ଜାଗାରେ ରଖିଲେ ଯେତେବେଳେ ମଞ୍ଜିଟା ଟିକେ ଗ୍ରୋ ହେଇଯିବ, ତାପରେ ଛାଇ ଆଲୁଅ ଜାଗାରେ ଆଣିକି ରଖିବା ପାଇଁ ହେବ। ମୁଁ ଗୋଟିଏ ଜାଗାରେ ରଖୁଛି, ଆପଣମାନେ ଦେଖନ୍ତୁ। ଏମିତି ଗୋଟେ ଜାଗା କରିକି ମୁଁ ୟା ଭିତରେ ରଖିଥିଲି। ଆଜକୁ ପାଖାପାଖି 20 ଦିନ ହେଲାଣି, ଆଉ ମଞ୍ଜି ଗୁଡ଼ିକ ସବୁ ଗ୍ରୋ ହେଇକି ଗଛ ଗୁଡ଼ିକ ଏମିତି ସବୁ ଲଗେଇବା ଉପଯୋଗୀ ହେଇଯାଇଛି। ଏବେ ଚାଲନ୍ତୁ ଏଗୁଡ଼ାକ ନେଇକି ଲଗେଇବା। ଦେଖନ୍ତୁ କେତେ ସୁନ୍ଦର ସବୁ ଯାକ ମଞ୍ଜି ମୋର ଗ୍ରୋ ହେଇଯାଇଛି। ଦୁଇଟା ସିଡଲିଂ ଟ୍ରେରେ ମୁଁ ଗ୍ରୋ କରିଥିଲି, ଏଇଟା ଗୋଟିଏ, ଆଉ ଗୋଟିଏ ଅଛି ୟା ତଳେ। ୟା ତଳେ ରହିଲେ କ'ଣ ହେବ, ଆମେ ଯଦି ପଲିଥିନ୍ ଢଙ୍କେଇକି ରଖିବା ତାହେଲେ ସୂର୍ଯ୍ୟକିରଣ ଯେତିକି ପାଇବା କଥା ପାଇବ, କିନ୍ତୁ ଏଇଥିରେ ଯେଉଁ ଆମେ ମାଟି ଗୁଡ଼ିକ ଦେଇছি ଏଗୁଡ଼ାକ ଶୁଖିବନି ଆଉ ୟାର ମାନେ ଆର୍ଦ୍ରତାଟା ଭଲ ରହିବ। ଏବେ ଚାଲନ୍ତୁ ନେଇକି ଏଗୁଡ଼ାକ ଏ କୁଣ୍ଡରେ ଲଗେଇବା। କୁଣ୍ଡରେ ଆଗରୁ ମାଟି ପ୍ରସ୍ତୁତ କରିକି ରଖାହେଇଛି। ମାଟି ତିଆରି କରିବା ସମୟରେ କି ମାଟିରେ ଅଳ୍ପ ପରିମାଣରେ ଚୂନ ଦିଆହେଇଛି, ତା ସହିତ ଅଳ୍ପ ପରିମାଣରେ ପୁରୁଣା ଖତ ଦିଆହେଇଛି ଏବଂ ଟିକେ ଚୁଲି ପାଉଁଶ ଦିଆହେଇଛି, ଯେଉଁଥିରେ କି ପଟାସର ମାତ୍ରା ଅଧିକ ଥାଏ, ଚୂନରେ କ୍ୟାଲସିୟମର ମାତ୍ରା ଅଧିକ ଥାଏ। ଭଲ ଭାବରେ ମାଟିକୁ ତାଡ଼ିକି ଟିକେ ଶୁଖେଇ ନେଇକି ଆମେ ସେଇଥିରେ ଲଗେଇଲେ ବହୁତ ଭଲ। ଯଦିଓ ମୋ ମାଟିଟା ପୁରାପୁରି ଶୁଖିନି, ଉପର ମାଟିଟା ଶୁଖିଯାଇଛି। ଏବେ ଚାଲନ୍ତୁ ଏଗୁଡ଼ିକ ଗୋଟେ ଗୋଟେ କରି କେମିତି ଲଗେଇଦେବା। ଗୋଟେ ଗୋଟେ କୁଣ୍ଡରେ ଗୋଟିଏ ଗୋଟିଏ ଲଗେଇଲେ ଭଲ, କିନ୍ତୁ ଯେହେତୁ ମୋ ପାଖରେ ଅଳ୍ପ ଜାଗା ଅଛି, ସେଥିପାଇଁ କି ଗୋଟିଏ ଗୋଟିଏ ଏମିତି କ୍ୟାରେଟ୍ରେ କି ମୁଁ ଦୁଇଟା ଲେଖା ଲଗେଇ ଦେଉଛି। ଆପଣ ଚାହିଁଲେ ଗୋଟିଏ ଲେଖା ଲଗେଇ ପାରିବେ। ଗୋଟିଏ ଲେଖା ଲଗେଇଲେ କ'ଣ ହେବ, ଯେତେବେଳେ ଆମର ଗଛରେ ଫୁଲକୋବି ଗୁଡ଼ିକ ହେବ ସେତେବେଳେ ସାଇଜ୍ ଟିକେ ବଡ଼ ହେବ। ଯଦି ଆମେ ଦୁଇଟା ଲେଖା ଲଗେଇବା ତାହେଲେ ସାଇଜ୍ ଟିକେ ଛୋଟ ହେବ, କାହିଁକି ନା ପାଖାପାଖି ହେବ। ଗୋଟିଏ ଜାଗାରୁ ଦୁଇଟା ଗଛ ଖାଦ୍ୟ ଶୋଷଣ କରିବ, ଯାହାଫଳରେ କି ସେମାନଙ୍କର ଖାଦ୍ୟର ବି ଅଭାବ ହେବ, ଫଳିବ ବି ଛୋଟ। ଯେଉଁ ଚୂନ ଦିଆହେଇଥିଲା, ଚୂନ ଗୁଡ଼ିକ ଗୋଟେ ଗୋଟେ ଚେକା ରହିଯାଇଛି। ଚୂନକୁ ଆଗରୁ ଦେଇକି ରଖିଲେ କ'ଣ ହେବ, ଚୂନର ଗୋଟେ ଉତ୍ତାପ ଥାଏ, ସେ ଉତ୍ତାପଟା ଏଇ ମାଟି ସାଙ୍ଗରେ ମିଶିକି ଯଦି ଆମେ 7-8 ଦିନ 10 ଦିନ ପୂର୍ବରୁ ମାଟି ସହ ତିଆରି କରିକି ଆମେ ରଖିଦେବା, ତାହେଲେ ସେ ଉତ୍ତାପଟା ଧୀରେ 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 କମିଯାଇଥିବ। ନହେଲେ ସଙ୍ଗେ ସଙ୍ଗେ ଦେଲେ କ'ଣ ହେବ, ଗଛ ସିଝିକି ନଷ୍ଟ ହେଇଯିବ। ସେଥିପାଇଁ କି ଆମେ ମାଟି ତିଆରି କରିବା ସମୟରେ ଏଟାକୁ ଦେଇକି ଆମେ 5 6 ଦିନ 7 ଦିନ ଖଣ୍ଡେ ଛାଡ଼ିଦେବା, ତାପରେ ଆମେ ଗଛ ଲଗେଇଲେ ଆମକୁ ଭଲ ଫଳାଫଳ ମିଳିବ। ଏଇ ସିଡଲିଂ ଟ୍ରେରୁ ଚାରା ବାହାର କରିବା ସମୟରେ କି ଆମେ ଯଦି ଗୋଟେ ଛୋଟ ଚାମଚ ବ୍ୟବହାର କରିବା, ତାହେଲେ ଆମେ ଚାରା ଗୁଡ଼ିକ ତା ଭିତରୁ ଖୁବ୍ ସହଜରେ ବାହାର କରିପାରିବା। ମୁଁ କେତେ ସୁନ୍ଦର ଚାରା ବାହାର କରୁଛି ଆପଣମାନେ ଦେଖନ୍ତୁ। ଚାମଚ ସାହାଯ୍ୟରେ, ଗୋଟେ ଛୋଟ ଚାମଚ ସାହାଯ୍ୟରେ କି ବାହାର କଲେ ଭଲ, ନହେଲେ ୟାକୁ ଉପାଡ଼ିବା ପାଇଁ ଚେଷ୍ଟା କଲେ ହୁଏତ ତା ମୂଳ ଛିଣ୍ଡେଇକି ବି ରହିଯାଇପାରେ, ସେ କଥା ବି କହିହେଉନି। ଚାରା ଗୁଡ଼ିକ ଯେତେବେଳେ ଆପଣ ଲଗେଇବେ ସେଇଟା ଉପରଓଳି ହେଇଥିବା ଦରକାର କରେ। ଉପରଓଳି ହେଲେ କ'ଣ ହେବ, ଚାରା ଗୁଡ଼ିକ ମରିବାର ସମ୍ଭାବନା କମ୍ ରହେ। ଯଦି ଆମେ ସକାଳେ ଲଗେଇବା ତାହେଲେ ଦୁଇ ପ୍ରହରର ଖରା ଲାଗିଲା ପରେ ଯାଇକି ସେ ଗଛଟା ମରିଯିବାର ସମ୍ଭାବନା ରହେ ବା ପୁରାପୁରି ଝାଉଁଳିକି ତାର ପତ୍ର ଗୁଡ଼ିକ ଶୁଖିଯିବ, ଯାହାଫଳରେ ଗଛଟା ଦୁର୍ବଳ ହେବ। ତେଣୁ କରିକି ଉପରଓଳି ସେଇଟାକୁ ଲଗେଇବା ପାଇଁ ହେବ। ଆଉ ଲଗେଇ ସାରିଲା ପରେ ମୂଳର ମାଟିଟାକୁ ଟିକେ ଚିପି ଦେଇକି ତା ଚାରିପଟେ ବାକି ମାଟିଟାକୁ ଟିକେ ଆମେ ସମାନ କରିଦେଇକି ଏଥିରେ ପାଣି ଦେଇଦେବା। ପାଣି ଦେବା ସମୟରେ ଆମେ ଗଛ ମୂଳରେ ଅତିରିକ୍ତ ପାଣି ଦେବାନି, କେବଳ ଗଛଟା ବଞ୍ଚିକି ରହିବା ପାଇଁକି ଆମେ ତା ଚାରିପଟେ ଅଳ୍ପ ଅଳ୍ପ ପାଣି ଦେଇଦେବା। ବାକି ମାଟି ଗୁଡ଼ିକ ଶୁଖିଲା ରହିଲେ କୌଣସି ଅସୁବିଧା ନାହିଁ, କାହିଁକି ଗଛର ଚେର ଡେଭଲପ୍ ହେଲା ପରେ ଯାଇକି ସେ ବାକି ମାଟିରୁ ପାଣିଟା ଶୋଷଣ କରିବ। ତେଣୁ ଚେର ଡେଭଲପ୍ ହେବା ପାଇଁକି ଆମର ଯେତିକି ପାଣି ଦରକାର ତା ଚାରିପଟେ ଆମେ ଅଳ୍ପ ଅଳ୍ପ ପରିମାଣରେ ପାଣି ଦେଇଦେବା, ଅଧିକ ପାଣି ଦେବାନି। କିଛି ଦିନ ପରେ ଦେଖିବା ଗଛଟା ଖୁବ୍ ସୁନ୍ଦର ଗ୍ରୋ କରିଯିବ। ଦେଖନ୍ତୁ, ପାଖାପାଖି 27-28 ଦିନ କିମ୍ବା ଗୋଟିଏ ମାସ ହେଇଗଲାଣି। ଗୋଟିଏ ମାସ ପରେ ଦେଖନ୍ତୁ ଗଛ ଗୁଡ଼ିକ ଗ୍ରୋଥ୍ କେତେ ସୁନ୍ଦର ଅଛି। ଏହି ସମୟରେ ଗଛରେ ପୋକ ଲାଗିବାର ସମ୍ଭାବନା ଥାଏ। ଯେତେବେଳେ ଗଛ ଟିକେ ହୃଷ୍ଟପୃଷ୍ଟ ହେଇକି ବଢ଼ିବା ଆରମ୍ଭ କରେ ଏବଂ ଫୁଲକୋବି ଧରିବା ପୂର୍ବର ସମୟ, ଆପଣମାନେ ଦେଖିବେ ତା ପତ୍ର ପଛପଟେ ଲେଦା ପୋକ ଲାଗିଯାଇଥାନ୍ତି ବହୁ ମାତ୍ରାରେ। ସେଗୁଡ଼ିକ ମାରିବା ପାଇଁ ହେଲେ ଆପଣ ଯେକୌଣସି କୀଟନାଶକ ସ୍ପ୍ରେ କରିବେ ଏବଂ ଏହି ସମୟରେ ଆପଣ ୟା ମୂଳରେ ପୁରୁଣା ଖତ କିମ୍ବା କମ୍ପୋଷ୍ଟ ଆଉ ଥରେ ଦେଇଦେବେ। ଆଉ ଯଦି ଆପଣମାନଙ୍କ ପାଖରେ ସେସବୁ ଜିନିଷ ନାହିଁ, ତାହେଲେ ଆପଣ ଅଳ୍ପ ପରିମାଣରେ ଗୁଡ଼ ପାଣିରେ ମିଶାଇବେ। ତା ସହିତ ଆପଣ ଅଳ୍ପ ପରିମାଣରେ ସୋରିଷ ପିଡ଼ିଆକୁ ପଚେଇକି ତା ପାଣି ମିଶାଇକି ଦେବେ। ମାନେ 1 ଲିଟର ସୋରିଷ ପିଡ଼ିଆ ପଚେଇକି ପାଣି ଦେବେ, ତା ସହିତ ଅଧା ଲିଟର ଗୁଡ଼ ପାଣି। ଆପଣମାନଙ୍କୁ ମୁଁ ଗୋଟିଏ ଭିଡ଼ିଓ ଦେଖେଇଛି କେତେ ପରିମାଣରେ ସୋରିଷ ପିଡ଼ିଆ ପାଣି ଦେବେ ଆଉ କେତେ ପରିମାଣରେ ଗୁଡ଼ ପାଣି ଦେଇକି ଆପଣ ଗଛ ମୂଳରେ ଦେବେ। ପ୍ରତ୍ୟେକ ଗଛ ମୂଳରେ ଦେଇପାରିବେ, କେବଳ ଆମ୍ବ ଗଛ ଛାଡ଼ିକି। ଆମ୍ବ ଗଛରେ ସୋରିଷ ପିଡ଼ିଆଟା ନ ଦେଲେ ଭଲ। ଆଉ ଆପଣ ସେମିତି ପାଣି ଗୋଟେ ଗୋଟେ ମଗ୍ ଗୋଟେ ଗୋଟେ କ୍ୟାରେଟ୍ରେ ଦେଇ ଦେଇକି ନର୍ମାଲ୍ ପାଣି ପୁଣି ଥରେ ୟା ମୂଳରେ ଦେଇଦେବା ପାଇଁ ହେବ, ଯାହାଫଳରେ ସେଇ ପାଣିଟା ଏଇ ପାଣି ସହ ମିଶିକି ପୁରା କ୍ୟାରେଟ୍ଟା ଯାକ ବ୍ୟାପିଯିବ, ଯାହାଫଳରେ ଗଛର ରେଜଲ୍ଟ ଆମକୁ ଖୁବ୍ ସୁନ୍ଦର ମିଳିବ। 1 ଲିଟର ପାଣି ପାଇଁକି ପାଖାପାଖି 6 ଗ୍ରାମ ସୋରିଷ ପିଡ଼ିଆ ଦରକାର ଏବଂ 1 ଲିଟର ପାଣିରେ ପାଖାପାଖି 5 ଗ୍ରାମ ପାଖାପାଖି ଆମେ ଯଦି ଗୁଡ଼ ମିଶେଇକି ସେଇଟାକୁ ପଚେଇକି ଆମେ ଗଛ ମୂଳରେ ଦେବା, ତାହେଲେ ଗଛର ଗ୍ରୋଥ୍ ଖୁବ୍ ସୁନ୍ଦର ହେବ। କିଛି ଦିନ ପରେ ଦେଖନ୍ତୁ ସବୁଯାକ ଗଛରେ ଏମିତି ଫୁଲକୋବି ଧରିବା ଆରମ୍ଭ ହେଇଛି। କେଉଁଟା ଟିକେ ଛୋଟ, କେଉଁଟା ଟିକେ ବଡ଼। ଯେଉଁ କ୍ୟାରେଟ୍ରେ ଗୋଟିଏ ଲେଖା ଗଛ ଲାଗିଛି, ସେଇ ଫୁଲକୋବିଟା ଟିକେ ବଡ଼ ହେଇଛି। ଯେଉଁଟା ଦୁଇଟା ଲେଖା ଲାଗିଛି, ସେଗୁଡ଼ିକ ଟିକେ ମିଡ଼ିୟମ୍ ସାଇଜ୍ର ହେଇଛି, କିନ୍ତୁ ଖୁବ୍ ସୁନ୍ଦର ହେଇଛି। ଏବେ ଆସନ୍ତୁ, ଏଗୁଡ଼ିକ ତୋଳିବା ଉପଯୋଗୀ ହେଇଗଲାଣି, ଏଗୁଡ଼ିକ ଆମେ ତୋଳି ନେବା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏହି ସମୟରେ ଫୁଲକୋବି ଅମଳ କଲେ ଖାଇବା ପାଇଁ ଭଲ ଲାଗେ। ଯଦି ଆପଣ ୟାକୁ ଆହୁରି ଟିକେ ବଡ଼ କରିବା ପାଇଁ ଚାହିଁବେ, ଯଦି ଗରମ ପଡ଼ିବା ଆରମ୍ଭ ହେଉଥାଏ, ମାନେ ଶୀତ କମିବା ଆରମ୍ଭ ହେଉଥାଏ, ତାହେଲେ ଏଇଟା ପୁରାପୁରି ଫୁଟିଯିବ, ଯାହାଫଳରେ ସେଇଥିରୁ ମଞ୍ଜି ସୃଷ୍ଟି ହୁଏ। ତେଣୁ କରିକି ଆମେ ସେ ପର୍ଯ୍ୟନ୍ତ ନ ରଖିକି ତା ପୂର୍ବରୁ ଏମିତି ଥିବା ଅବସ୍ଥାରେ କି ଆମକୁ ଅମଳ କରିବା ପାଇଁ ହେବ, ଯାହାଫଳରେ ଆମେ ମାନେ ଭଲ ଫୁଲକୋବିଟା ପାଇପାରିବା। ଦେଖନ୍ତୁ କେତେ ସୁନ୍ଦର ପୁରା ଗୋଲାପୀ ରଙ୍ଗର ଦେଖାଯାଉଛି, ଦେଖିଲେ ମନ ଖୁସି ହେଇଯାଉଛି। ଆପଣମାନେ ବି ଆପଣମାନଙ୍କ ଛାତ ବଗିଚାରେ ଏମିତି ଯଦି ରଙ୍ଗୀନ ଫୁଲକୋବି ଲଗାନ୍ତି, ମାର୍କେଟରେ ଏଇ ଧଳା ରଙ୍ଗର ଫୁଲକୋବିକି ଛାଡ଼ିକି ଏଇସବୁ ଫୁଲକୋବିର ଚାହିଦା ବହୁତ ଭଲ ଅଛି। ମାନେ ଦେଖିବା ମାତ୍ରେ ଏଇଟା ବିକ୍ରି ହେଇଯାଏ, ମାନେ ଲୋକେ କିଣି ନିଅନ୍ତି, ଯାହାଫଳରେ ୟାର ଚାହିଦା ବି ଭଲ ଅଛି ଆଉ ଲୋକମାନଙ୍କର ମାନେ ୟାର ରଙ୍ଗ ପ୍ରତି ବହୁତ ଆକର୍ଷଣ ଥାଏ। ତେଣୁ କରିକି ଏମିତି ରଙ୍ଗୀନ ଫୁଲକୋବି ମାର୍କେଟରେ ବହୁତ କମ୍ ଦେଖାଯାଏ ଆଉ ଆସିବା ମାତ୍ରେ ଏ ଫୁଲକୋବି ସଙ୍ଗେ ସଙ୍ଗେ ଶେଷ ହେଇଯାଏ। ତେଣୁ କରିକି ଆପଣମାନେ ନିଜ ଛାତ ବଗିଚାରେ ହେଉ କିମ୍ବା ଆପଣ ନିଜ ବିଲରେ ଏମିତି ଯଦି ରଙ୍ଗୀନ ଫୁଲକୋବି ଚାଷ କରିବେ, ତାହେଲେ ଆପଣମାନଙ୍କୁ ବିକ୍ରି କରିବାରେ କୌଣସି ଅସୁବିଧା ହେବନି। ଏଇଠି ଦେଖନ୍ତୁ, ଗୋଟିଏ ଛୋଟ ବାଲ୍ଟିରେ କି ଗୋଟେ ଫୁଲକୋବି ଲଗା ହେଇଥିଲା। ଦେଖନ୍ତୁ ୟା ସାଇଜ୍ଟା କେତେ ସୁନ୍ଦର ହେଇଛି। ଯଦି ଏମିତି ଗୋଟେ ଗୋଟେ ସାଇଜ୍ର ଫୁଲକୋବି ମାର୍କେଟରେ ଆପଣ କିଣିବା ପାଇଁ ଯିବେ, ଅତି କମରେ 50-60 ଟଙ୍କାରୁ କମ୍ରେ ମିଳିବନି, ବିଶେଷ କରିକି ଏଇ ରଙ୍ଗୀନ ଫୁଲକୋବି। ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ। ତା ସହିତ ପ୍ରଥମ କରିକି ଚ୍ୟାନେଲରେ ଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନେବେ।